ଢେଙ୍କିକୋଟ_ନାଦିର ଧରିଲେ ଭୟଙ୍କର ନାଗ ସାପ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମହୁଲଗାଡ଼ିଆ ଏବଂ ଖଣ୍ଟଗରରୁ ଆଜି ସନ୍ଧ୍ୟାରେ ଢେଙ୍କିକୋଟର ସର୍ପଧରାଳି ନାଦିର ଆନ୍ସାରୀ ଭୟଙ୍କର ନାଗ ଗୋଖର ସାପକୁ ଧରି ଜଙ୍ଗଲରେ ଛାଡ଼ିବାକୁ କାଲି ସେ ଉକ୍ତ ସାପଙ୍କୁ ରିଜର୍ଭ ଜଙ୍ଗଲରେ ଛାଡ଼ିବେ ବୋଲି ସୂଚନା ମିଳିଛି। Bureau report, KD News Odia.
ଅଣ୍ଡା ଫଟେଇବନି ତ, ଏଇ ବାହାର କରିଦେଲା। ହଁ, ଏଇଠି ଗୋଟେ ଜାଗାରେ ସାପ ଧରିକି ଆସିছে।
ଏଇଠି ଥିଲା, ଏଇଠି।
ଏମାନେ ଛୁଆର ହାତ ଦେଖିଲୋ।
ଚିନି ଡବାଟା ଦେ ତ।
ହବ ନା ଏ ବାବୁ?
ହଁ, ହେଇଯିବ।
ଏ ବୁଆ, ଭଲ ରେ। ଏ ମା, ଏ ସୁନା।
ଦେଖ ତ, ଦେଖୁଛୁ ନା ନାଇଁ? ସେଠି ମୁଇଁ ପେନ୍ସିଲ ଏକ।